କାହିଁକି ଶିବ ମନ୍ଦିରରେ ବୃଷଭ ଶିବ ପଟେ ଶିବକୁ ମୁଖ କରି ଅନେଇଛି? ଲୋକମାନେ ଭକ୍ତମାନେ ଯେତେବେଳେ ଶିବ ମନ୍ଦିରକୁ ଯିବେ, ଶିବକୁ ନ ଦେଖିକି ବୃଷଭକୁ କାଣେ ଅଣ୍ଡାଳିକିରି ମୁଣ୍ଡଟା ଲଗାଉଛନ୍ତି।
ନାଇଁ, ବୃଷଭର ଆମେ ଶିବ ନେଇ ଯାଇଥିଲେ।
ନାଇଁ, ସିଆଡ଼େ ଯାଉନି ମୁଁ, ତମେ କାଣେ ମୁଁ ଅସଲ କଥାଟା କହୁଛି, ସେ ଭିତର ଆଡ଼େ ଭିତର କଥାଟା କହୁନି। କାହିଁକି ବୃଷଭକୁ କାହିଁକି ଆଜ୍ଞା ଅଣ୍ଡାଳୁଛନ୍ତି? ଟିକେ ରୁହ ଆଜ୍ଞା। ସିଏ ତ ନିଦ୍ରାଗତ ହରି ହେ ନିଶାଗତ ହର, ସଦାବେଳେ ଯୋଗରେ ବସନ୍ତି ଯୋଗେଶ୍ୱର। ନାଇଁ ତାଙ୍କ ଦିନ ରାତି ନାଇଁ ଭାବ ନୀଳା। ପଚାରିଲେ ପାର୍ବତୀ ହେ ଶଙ୍କର ଭୋଳା, କୋଟି କୋଟି ଭକ୍ତ ଆସୁଛନ୍ତି ତହିଁ, କେମିତି ଜାଣିବ ହେ ବ୍ରହ୍ମାଣ୍ଡ ଗୋସାଇ? ଭକ୍ତମାନଙ୍କ ମନବାଞ୍ଛା ହେବ ପୂର୍ଣ୍ଣ, ତୁମେ ତ ସଦାବେଳେ ଅଛ, ତୁମେ ଏବେ ଧ୍ୟାନ। ସେତେବେଳେ ବାବୁ ସେ ଶିବ ଶଙ୍କର ସତ କଥା ବୋଲି କରିଲେ ବିଚାର। ଆଜ୍ଞା, ଶିବର ବେକକୁ ଗୋଟିଏ ଡୋରି ଲଗାଇଲେ, ଶିବଙ୍କର ଅଣ୍ଟାକୁ ଗୋଟିଏ ଡୋରି ବାନ୍ଧି ଦେଲେ, ସେ ଡୋରିଟା ବୃଷଭ ବେକରେ ବାନ୍ଧିଲେ। ବୃଷଭ ବେକରେ ଘଣ୍ଟି ଗୋଟି ଅଛି। ସେତେବେଳେ କହିଲେ ପାର୍ବତୀଙ୍କ ପତି, ଯୋ ଭକ୍ତ ମୋ ମନ୍ଦିରକୁ ଯେ ଆସିବ, ବୃଷଭର ପଛପଟଟାକୁ ଅଣ୍ଡାଳି ଦେବ। ହେଲା ଆଜ୍ଞା, ଅସଜିଆ ଜାଗାକୁ ଯେବେ ହାତ ମାରିଦେବ, ପଶୁ ଜନ୍ତୁ ମାନେ ଆଜ୍ଞା ତ ସେ ଚମକି ଯିବ, ଚମକି ହୁଙ୍କାରିବ ଯେବେ ବୃଷଭ ଯେତଇ, ମୁଣ୍ଡଟାକୁ ବୃଷଭ ଯେବେ ଦେବ ହଲାଇ, ବୃଷଭ ବେକରେ ଡୋରି ଟାଣି ହେବ ଯାଇ। ଶିବଙ୍କର ଅଣ୍ଟାକୁ ବନ୍ଧା ହୋଇ ଅଛି ଡୋରି, ଛିକି ହୋଇଯିବେ ସେ ତ୍ରିଶୂଳଧାରୀ, ଯୋଗ ଭାଙ୍ଗିଯିବ ସେ ଯୋଗୀନାଥଙ୍କର, ଚାହିଁଦେବେ ଭକ୍ତଙ୍କୁ ସେହି ଈଶ୍ୱର। ଈଶ୍ୱର ଆଜ୍ଞା, ଈଶ୍ୱରଙ୍କର ଅଣ୍ଟାକୁ ଏପଟେ ଡୋରିଟା ବାନ୍ଧା ହେଇଛି କାର? ସେଥିପାଇଁ ତ ଡୋରିଟା ବାନ୍ଧା ହେଇଛି, ଶୁଣିବେ ବୋଲି ପ୍ରଭୁ। ଇଏ ଈଶ୍ୱର ବୃଷଭର ପଛପଟ ହଉଛି ଅଣ୍ଡାଳି ଦେବ, ସେ ବୃଷଭ ଚମକିର ମୁଣ୍ଡଟା ହଲେଇ ଦେବ ଯେତେବେଳେ, ସେ ଡୋରିଟା ଟାଣି ହେଇଗଲେ ଈଶ୍ୱରଙ୍କର ଧ୍ୟାନ ଭାଙ୍ଗି ହେଇଯିବ। ଅନେଇ ଦେବେ ପ୍ରଭୁ, ମୋ ଭକ୍ତ କେତେ ଜଣ ଆସିଛନ୍ତି। ହଁ, ଏଇଟା ହଉଛି କଥା। ଆହୁରି କେତେ ଲୋକ କେତେ ପ୍ରକାର। ଦୁର୍ବାସା ଋଷିଙ୍କର ମଠର ପିଲାଟାକୁ ରାଜା ଛାଡ଼ିଦେଲେ, କହିଲେ ଋଷିବର, 18 ବରଷରେ ମୋ ପୁଅକୁ ଜମ ନେଇଯିବ, ତେଣୁକରି ଏମିତିକା ବିଦ୍ୟା ଶିକ୍ଷା ଦବ ଯେମିତି ଯମ ଦେବତା ନେଇପାରିବନି ମୋ ପୁଅକୁ।
ଆଚ୍ଛା।
ହେଲେ ଆଜ୍ଞା, ଇଏ 7 ବରଷ ଯେତେବେଳେ ପୁଅକୁ ହୋଇଲା, ପୁଅ ସବୁ ବେଦ ବିଦ୍ୟାରେ ପରିପୂର୍ଣ୍ଣ ହେଲା।
12 ବର୍ଷରେ ଶିଖିଲା ପୁଣି ଯେ ଧନୁର୍ବିଦ୍ୟା, ଧନୁ ବିଦ୍ୟାକୁ ଶିଖାଇଲେ ଋଷି ଯେ ଉତ୍ତମ। ମନ କର୍ଣ୍ଣ ଦେଇ ଶୁଣ ମୋର ସୁଧୀ ଜନ, ଦେଖୁ ଦେଖୁ ହୋଇଲା 14 ବରଷ, ବ୍ରହ୍ମ ଜ୍ଞାନ ଶିଖାଇଲେ ପୁଣି ତପବନ୍ତ।
ହେଲା 15 ବରଷ ରାଜାର ନନ୍ଦନ, ରାଜନୀତିକୁ ସେ କଲା ଶିକ୍ଷାଦାନ। 15 ବରଷ ପିଲାକୁ ଯେବେ ହେଲା ପୂର୍ଣ୍ଣ, ଦୁର୍ବାସା ଋଷି ଟିକେ ଚିନ୍ତା କଲେ ମନ।
18 ବରଷ ମରିବ କୁମାର, ଦେଖୁ ଦେଖୁ 15 ବର୍ଷ ହୋଇଲା ଏହାର, ମୋ କୋଟିରରେ ଯେବେ ମରିବ ପୁଅ, ମୋତେ ନିନ୍ଦା ପୁଣି ଯେ ହୋଇବ ନିଶ୍ଚୟ।
ତେଣୁକରି ଋଷି ଏକ ପତ୍ର ଦେଲେ ଲେଖି, ଜାଣିବୁ ଆରେ ରତ୍ନାଙ୍କ ଧନୁର୍ପତି, ଯେତକ ବିଦ୍ୟା ଥିଲା ଦେଲି ତୋ ପୁତ୍ରକୁ, ତୋ ପୁଅକୁ ନେବୁ ରାଜାରେ ତୋର ଘରକୁ, ଆନନ୍ଦେ ପାଳିବୁ ତୁ ନିଜ ପୁତ୍ରକୁ।
ଏଣୁ ପତ୍ର ଧରି ଶିଷ୍ୟ ହୋଇଲା ହାଜର, ରତ୍ନାକର ରାଜାକୁ ବଢ଼ାଇ ଦେଲେ ତାର। ପାଠ।
କରିଲେ ରତ୍ନାକର ରାଜନ, ଧୀରେ ଧୀରେ ପୁଅ ପାଶକୁ ଗଲେ ଚଳିଣ। ଏଣୁ ଋଷିକି ପୁଣି ହୋଇଲେ ଦଣ୍ଡବତ, ନିଜ ପୁତ୍ରକୁ ପୁଣି ଧରିଲେ ନରନାଥ। ଆନନ୍ଦେ ଆସି ମିଳିଲେ ନିଜର ରାଜ୍ୟର, ମନ କର୍ଣ୍ଣ ଦେଇ ଶୁଣ ମୋ ପଣ୍ଡିତ ନର।
କୋଳେ ବସାଇ ପୁତ୍ରକୁ ସେହି ନରପତି ଆନନ୍ଦେ ମୁଖକୁ ଚୁମ୍ବି କୋଳକୁ ନିଅନ୍ତି।
3 ବର୍ଷ ଗଲେ ତୁହି ଯିବୁରେ ନନ୍ଦନ, କାଳ ପୁରୁଷ ବାଳକୁ ଦେବରେ ଧରିଣ।
ପୂର୍ବ ପରି ଆଣ୍ଠୁ ଗୁଡ଼ା ହୋଇଯିବି ମୁହିଁ, ବାପା ଡାକ ନ ଶୁଭିବ କାନକୁ ଯେ ନାହିଁ।
ଏପରି ବିକଳ ହୋଇ କାନ୍ଦନ୍ତି ରାଜନ, ମନ କର୍ଣ୍ଣ ଦେଇ ଶୁଣ ମୋର ସୁଥି ଜନ। ପୁଅକୁ ଆଉଁସି ବାହୁନି କାନ୍ଦୁଛି ରାଜନ, ସେ ବାଟରେ ଯାଉଛନ୍ତି ଜ୍ଞାନୀ ମନ୍ତ୍ରୀଗଣ।
ଆଜ୍ଞା ମନ୍ତ୍ରୀ ରାଜା କାନ୍ଦିବାର ମନ୍ତ୍ରୀ ନେତ୍ର ଦେଲେ ଦେଖି, କାଳେ ରାଜାଙ୍କୁ କିବା ପଡ଼ିଛି ବିପତ୍ତି।
ହଁ, ଆହା,
ପଚାରିଲେ ମଣିମା କାନ୍ଦିବା କାରଣ, ସବୁ କଥା ଯାକ ରାଜା ଦେଲେ ବୁଝାଇଣ।
ହଁ,
15 ବରଷ ତଳେ ସେବିଲି ଶିବ ଶଙ୍କର ପୁଅ ଗୋଟି ବର ଦେଲେ ପାର୍ବତୀଙ୍କ ବର।
ହଁ,
ଯୋଉ ପୁଅ ଗୋଟି ମନ୍ତ୍ରୀ ହେ ଦେଇଛନ୍ତି ମୋତେ, ଆଉ 3 ବର୍ଷ ଆୟୁଷ ତାର ରହିଅଛି ଗାତେ।
ହଁ,
ସେତେବେଳେ ମନ୍ତ୍ରୀ ଆଜ୍ଞା ମୁରୁକି ହସିଲେ, ଆପଣଙ୍କ ଝିଅ ନାହିଁ ଏଇଟା ପୁଅ ହେ ରାଜା ବୋଇଲେ।
ଆହା, ହଁ,
ଯଦି ପୁଅ ପାଇଁ ବୋହୂ ପିଲାଟି ଆଣି କରିବ ବିବାହଘର, ବୋହୂର ଗର୍ଭରୁ ଗୋଟିଏ ନାତିଆ ହୋଇବ ଜନ୍ମ ତାର।
ଆହା।
ନାତି ଜନ୍ମିଲେ ପୁତ୍ର ହୋଇଲେ ମରଣ, ବଂଶ ରହିଯିବ ଦୁଃଖ ନ କରିବ ମନ।
ଏହିପରି କହିଦେଲେ ମନ୍ତ୍ରୀବର, ରାଗରେ ଗର ଗର ପୁଣି ହୋଇଲେ ନୃପବର। କୋ ଜନ୍ମରେ କିସ କରିଥିଲି ପାପ, ନିସନ୍ତାନ ରାଜା ହୋଇ ଜନ୍ମିଲି ମୁଁ ମର୍ତ୍ତ୍ୟ। ଏବେ ଜାଣି ଜାଣି ଗୋଟେ ଝିଅ ଅଳ୍ପ ଦିନେ ହୋଇବ ବିଧବା, ତାର ଲୁହ ମୋ ରାଜ୍ୟରେ ପଡ଼ିଯିବ ବାବା, ଅମଙ୍ଗଳ ହୋଇବ ପୁଣି ମୋହର ରାଜ୍ୟ। ଆଉ କିସ ଜାଣିଅଛ କୁହ ମନ୍ତ୍ରୀ ଆଜ।
ମନ୍ତ୍ରୀ ବୋଇଲେ ଆଉ ଗୋଟିଏ ଉପାୟ ଅଛି ନରପତି, ସର୍ପ ମରିଯିବ ବାଡ଼ି ଭାଙ୍ଗିବ ନାହିଁଟି। ସେ ଉପାୟ ଗୋଟି ତୁମକୁ ଦେଉଛି ମୁଁ କହି, ସ୍ୱଇଚ୍ଛାରେ ପତ୍ର ଗୋଟିକ ଲେଖିବ ଗୋସାଇଁ। ରାଜା ରତ୍ନାକର ରତ୍ନଘଟ କଟକର ରାଜା ଶିବଙ୍କୁ ପୂଜା କରି ପୁଅଟି ପାଇଛି ଏ ବାବା।
ଆହା,
18 ବରଷେ ପୁଅର ହୋଇବ ମରଣ, 15 ବରଷ ହେଲାଣି ପୁଅକୁ ଆଜ ଦିନ।
ଠିକ।
ଜଗତରେ କେଉଁ ସତୀ କନ୍ୟା ଯେବେ ଅଛି ମୋ ପୁଅକୁ ସ୍ୱଇଚ୍ଛାରେ ବରଣ କରିବଟି, ସତୀତ୍ୱ ବଳରେ ଯେବେ ବଞ୍ଚାଇବ ପ୍ରାଣ, 7 ଜନ୍ମ ପର୍ଯ୍ୟନ୍ତ ସେବିବି ତାର ଚରଣ। ଲେଖିଦେଲା ପତ୍ର ରାଜା, ଅସ୍ପ ଯେ ଆଣିଲା ଘୋଡ଼ା ମୁଣ୍ଡେ ପତ୍ର ଗୋଟି ରାଜା ବାନ୍ଧିଦେଲା, ପୁଅକୁ ବରବେଶ କରାଇ ଅସ୍ପ ଉପରେ ବସାଇଲା, ସୈନ୍ୟ ସାମନ୍ତ ମାନଙ୍କୁ ପଛରେ ପଠାଇଲା।
ଏ ବହୁତ ଧନ ପୁଣି ଦେଲେ ଯେ ପୁଅକୁ, ସୈନ୍ୟ ଧରି ରାଜା ପୁଅ ଗଲେ ପୂର୍ବ ଦିଗକୁ। ପୂର୍ବ ଦିଗେ ବୁଲୁଛି ଏ ରାଜାର ନନ୍ଦନ, ବହୁତ ସୈନ୍ୟ ସଙ୍ଗେ ଅଛନ୍ତି ନେଇଣ। ପୂର୍ବ ଦିଗରେ ଦେଖିଣ ଯୁବତୀ, ରାଜା ପୁଅ ପାଶରେ ମିଳିଲେ ଝଟତି। ଦେଖିଦେଲେ ପୁଣି କେଡ଼େ ସୁନ୍ଦର ପୁଅ, ପତ୍ର ଦେଖି ସମସ୍ତେ ବାହୁଡ଼ି ଗଲେ ନିଶ୍ଚୟ। ଇଏ ତ 3 ବର୍ଷ ଗଲେ ମରିବ ଏ ବଳା, ଜାଣି ଜାଣି କିଏ ବିଧବା ହୋଇବ ପରା, ନ ବରିଲେ ପୁଣି ହେ କେବଳ ଯୁବତୀ। ଦେଖିକରି ସମସ୍ତେ ଛି ଛି କଲେ।
ଏମିତି ପୂର୍ବ ଦିଗେ ବୁଲି ନନ୍ଦନ ଗୋଟିଏ ବରଷ ହୋଇଗଲା ପୂର୍ଣ୍ଣ। ପୂର୍ବ ଛାଡ଼ି ପୁଅ ଦକ୍ଷିଣ ଚଳିଲା, ଦକ୍ଷିଣେ କେତେ ରାଜ୍ୟକୁ ବୁଲିଲା। ଯୁବତୀ ମାନେ ଦେଖି ମୁଖ ମୋଡୁଛନ୍ତି, କୋ ଝିଅଟା ଆଜ୍ଞା ଅନ୍ୟକୁ କହୁଛି, ନାନୀ ଲୋ ଦେଖିବାକୁ କେଡ଼େ ଯେ ସୁନ୍ଦର, ମାତ୍ର ଆଉ 2 ବର୍ଷ ଯମ ଯିବ ପୁର। ଜାଣି ଜାଣି କିଏ ବିବାହ ହୋଇ ବିଧବା ହେବ, ମାତ୍ର ଏମିତି ସୁନ୍ଦର ନାଇଁ ଯେ ଦୁର୍ଲଭ।
ଏଣୁ ଦକ୍ଷିଣ ଦିଗେ ଥିଲେ ଯେତେ ଯୁବତୀ, ପତ୍ର ପଢି ପଢି ସମସ୍ତେ ହେ ଛାଡ଼ିଦେଲେଟି। ପୂର୍ବେ ବରସେ ଦକ୍ଷିଣରେ ବରଷ, ଏପରି 2 ବର୍ଷ ପୁଣି ହୋଇଲା ଶେଷ।
ଭାବିଲା ପୁଅ ଯିବି ପଶ୍ଚିମ ଦିଗେ, ପଶ୍ଚିମ ଦିଗକୁ ଘୋଡ଼ା ନେଲା ଯେ ଆଗେ। ପଶ୍ଚିମ ଦିଗରେ ଗ୍ରାମେ ଗ୍ରାମେ ଯେ ବୁଲିଲା, 6 ମାସ ସେଦିଗେ ପୁଣି ପୂର୍ଣ୍ଣ ହେଲା। 2 ବର୍ଷ 6 ମାସ ତ ବୁଲିଲା ନନ୍ଦନ, 17 ବରଷ 6 ମାସ ହେଲା ପୂର୍ଣ୍ଣ। ମରିବାକୁ ଆଉ 6 ମାସ ଅଛି ବାକି। ଉତ୍ତର ଦିଗକୁ ଗଲା ସେ ରାଜା ସନ୍ତତି, ରାଜ୍ୟ ରାଜ୍ୟ ବୁଲିଲା ସେ ରାଜାର ଯେ ବଳା, କାନ୍ୟକୁବ୍ଜ ବୋଲି ଦେଶ ଗୋଟି ପରା। 5 ମାସ ବିତି ଗଲାଣି ସେ ପୁରେ, ମାସେ ବାକି ଅଛି ଯିବ ସେ ଯମପୁରେ। 17 ବର୍ଷ 11 ମାସ ହେଇଗଲାଣି। ଅଇକେ ଶିବ ମନ୍ଦିର ଆଗରେ ବୃଷଭ ରହୁଛି। ଲୋକେ ଯାଇକିରି ପ୍ରଥମେ ବୃଷଭକୁ ଆଉଁସୁଛନ୍ତି। ବୃଷଭକୁ କାହିଁକି ଅଣ୍ଡାଳନ୍ତି ନା, ବୃଷଭକୁ ଅଣ୍ଡାଳିଲେ ବୃଷଭ ମୁଣ୍ଡୁଟା ନାଡ଼ିବ। ବୃଷଭର ବେକର ଗୋଟେ ଡୋରିଟି ଶିବଙ୍କର ଅଣ୍ଟାରେ ବନ୍ଧା ହେଇଛି। ବୃଷଭ ଯେତେବେଳେ ମୁଣ୍ଡୁଟା ହଲେଇବ, ଶିବଙ୍କର ଗଞ୍ଜେଇ ନିଶା ଛାଡ଼ିଯିବ। ଅନେଇବେ ଅନେଇଲା ବେଳୁ ଭକ୍ତ ଥିବ, ଭକ୍ତକୁ ଆଶୀର୍ବାଦ ଦେବେ। ଏଇଟା ହଉଛି କଥା।